ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ବନାମି ଗୋଟେ ଫଲ୍ର ଚିପ୍ସ, ଯେନ୍ଟାକି ପୁରା କଦଲୀ ବାଗି ଲାଗ୍ବା ଭାଜଲେ, ସେଟା ହଉଛେ ଠେଲକୋ। ତ ଚାଲୁନ୍ ଦେଖ୍ମା ଆମେ କେନ୍ତାକରି ଠେଲକୋ ଚିପ୍ସ ବନଉଛେ ଯେ। ଦେଖୁନ୍, ଠେଲକୋକେ ମୁଇଁ ପହଲା ଭଲ୍ କରି ଧୋଇଦେଲି, ତାପରେ ତାର ଛାଲିକେ ଛଡ଼େଇଦେମା ଭଲ୍ କରି, ଆଉ ଏବେ ତାର ମଞ୍ଜି ଯାକର କାଢ଼ିଦେମା। ତାର ମଞ୍ଜି ଯଦି ନି କାଢ଼ମା ବେଲେ କଷା ଲାଗ୍ବା। ମଞ୍ଜିକେ ଦେଖୁନ୍ କାଢ଼ିଦେଲି, ଏଇଟା ସବୁଥିର ମଞ୍ଜି। ଏବେ ଏଇଟା ଆମେ ଭଲ୍ କରି ଗୋଲ ଗୋଲ କରି କାଟି ଦେଇଛେ ମୁଇଁ। ଏବେ ଏଇଟା ଧୋଇଦେମା ଭଲ କରି। ଆଉ ଗୋଟେ ମୁଇଁ ଗ୍ଲାସେ ପାନି ଦେଇଦେଲି, ସେଥିରେ ହଳଦୀ ଦେଇ ଦେଇଛେଁ ଟିକେ ଆଉ ନୁନ୍ ଟିକେ ଦେଇଛେଁ। ଆଉ ପାନି ଫୁଟିଯିବା, ତାପରେ ଆମେ ଯେନ୍ କାଟିକି ରଖିଥିମା ଠେଲକୋକେ ସେଥି ଲଗେଇଦେମା ବେଲେ ଟିକେ ସିଝିଯିବା। ବେଶୀ ନି ସିଝାବେ, ଜଷ୍ଟ 10 ମିନିଟ୍ ନ ସିଝାବେ। 10 ମିନିଟ୍ ସିଝେଇ ଦେଲେ ଠେଲକୋ ପୁରା ସିଝିଯିବା। ଦେଖୁନ୍ କେଡ଼େ ସୁନ୍ଦର କରି ସିଝି ଯାଇଛେ ପୁରା। ଏବେ ଏଇଟା କାଢ଼ିଦେମା ଆଉ ଟିକେ ଥଣ୍ଡା ପାନି ଥି ପକେଇଦେମା। ତାପରେ ଏବେ ମୁଇଁ ଏଇଟା ପିଠଉ ବନେଇଥିଲି, ଅରୁଆ ଚାଉଳ, ଜିରା, ଲେସୁନ ଆଉ ମିର୍ଚାକେ ବାଟିଥିଲି ପିଠଉ ଏଇଟା। ସେଥିରେ ନୁନ୍ ଦେଇଦେଲି, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ, ଆଉ ଏଇଟା ରାଗ ମିର୍ଚା ଟିକେ ବି ଦେଇଛେଁ, ଆଉ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଛେଁ, ଏଇଟା ଗୁଡ଼ମରିଚ ଗୁଣ୍ଡ ଦେଇଛେଁ, ଆଉ ଗରମ ମସଲା, ଆଉ ଏଇଟା କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲେ ଟିକେ କ୍ରିସ୍ପି ହେଇଯିବା। ଆଉ ଏଇଟା ରାଶି ଦେଇଛେଁ ମୁଇଁ, ଧଳା ରାଶି ଦେଇଛେଁ। ମନେ ଧଳା ରାଶି ଥିଲା, ଆପଣମାନେ ଚାହିଁଲେ କଳାଟା ବି ଦେଇପାରିବେ, ଭଲ ଲାଗ୍ବା ବୋଲି ଟିକେ। ଏବେ ଏଇଟା ସବୁକେ ଆମେ ମିଶେଇଦେମା। ଦେଖୁନ୍, ବେଶୀ ବହଲିଆ ହେଇଥିଲା, ମୁଁ ଟିକେ ପାନି ଦେଇକିରି ସେଟାକେ ମିଶେଇଦେଲି ଭଲ କରି। ଏବେ ଯେନ୍ ଆମେ ଠେଲକୋକେ ସିଝେଇକି ରଖିଥିଲା, ଏଇଟା ସବୁକେ ସେ ପିଠଉରେ ସାନିଦେମା ପୁରା ଭଲ କରି। ଆଉ ଏବେ ଏଇଟା ମୁଁ କଢ଼େଇରେ ତେଲ ବସେଇ ଦେଇଥିଲି, ଗରମ ହେଇଗଲା। ଏବେ ଏଇଟାକେ ଛାନିଦେମା। ଆପଣମାନେ ଚାହିଁଲେ ଏଇଟାକେ ତାୱାରେ ବି ଭାଜି ପାରବେ। ମୁଇଁ ଟିକେ ଭଲ ବେଶୀ ଟିକେ କ୍ରିସ୍ପି କରିମି ବୋଲିକିରି ଏଇଟାକେ ଛାନି ଦେଇଛେଁ। ଆଲୁ ସାଙ୍ଗେ ବି ଭାଜି ପାରବେ, ତରକାରୀ ବି କରିପାରବେ, ହେଲେ ଚିପ୍ସଟା ବହୁତ ଭଲ ଲାଗ୍ସି କରି କରି ଖାଇବେ ବେଲେ। ଏବେ ରେଡ଼ି ହେଇଗଲା ଆମର ଏଇଟା ଠେଲକୋ ଚିପ୍ସ। ବନାବେ ଆଉ ଖାଇବେ ଆଉ ମୋତେ କମେଣ୍ଟ କରିକିରି।